ପ୍ରଥମତଃ ଆଜି ରସଗୋଲା ଦିବସରେ ସମସ୍ତ ରସଗୋଲା ବ୍ୟବସାୟୀ ସମସ୍ତଙ୍କୁ ଏବଂ ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆପଣମାନେ ଜାଣିଛନ୍ତି, ଆଜି ହେଉଛି ପବିତ୍ର ନୀଳାଦ୍ରୀ ବିଜେ। ମହାପ୍ରଭୁ ଶ୍ରୀଜଗନ୍ନାଥ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ ପାଇଁ ରସଗୋଲା ଦେଇଥିଲେ। ଏହା ଓଡ଼ିଶାର ସଂସ୍କୃତି ସହିତ ଜଡ଼ିତ ହୋଇଯାଇଛି ଆଉ ସେଇ ଦିନଟିକୁ ମନେ ରଖିବା ପାଇଁ ରସଗୋଲା ଦିବସ ପାଳନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏହାର ଜିଆଇ ଟ୍ୟାଗ୍ ମଧ୍ୟ ଓଡ଼ିଶାକୁ ମିଳିଛି ଏବଂ ପାହାଳ ବ୍ୟବସାୟୀ ମହାସଂଘ କିଭଳି ଭାବରେ ରସଗୋଲାକୁ ବିଶ୍ୱ ଦରବାରରେ ପହଞ୍ଚାଇବେ, ପ୍ରୋସେସିଂ ୟୁନିଟ୍ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ 1.5 ଏକର ଜାଗା ମଧ୍ୟ ଯୋଗାଇ ଦେଇଛନ୍ତି। ଆଉ ଖୁବ୍ ଶୀଘ୍ର ସେ ପ୍ରୋସେସିଂ ୟୁନିଟ୍ ଆରମ୍ଭ ହେବ ଏବଂ ବ୍ୟବସାୟୀ ମହାସଂଘ ନିଶ୍ଚିତ ଭାବରେ ସେଥିରୁ ଫାଇଦାମନ୍ଦ ହୋଇପାରିବେ ଏବଂ ଏ ବିଶ୍ୱ ସ୍ତରରେ ବିଶ୍ୱର ଯେଉଁ କୋଣ ଅନୁକୋଣରେ ରହିଲେ ମଧ୍ୟ ପାହାଳର ସେଇ ନରମ ନରମ ରସଗୋଲା ସମସ୍ତେ ଖାଇବାକୁ ପାଇବେ।